କେମିତି ଆପଣ କରୁଛି? ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ସବୁଦିନର ପରି ଯେମିତି କାମ କରିବା କଥା ସବୁ ଚାଲିଛି। ଆମେ ଏଠି ବସି ଟିକେ ହାଇ କରିଦିଅ ସମସ୍ତଙ୍କୁ। ଟାଟା ନାହିଁ, ଗୁଡ୍ ମର୍ଣ୍ଣିଂ କହିଦିଅ ଧନ। ହଁ, ଆଉ ବର୍ଷା ତ ଲାଗି ରହିଛି କିଛି ଦିନ ହେଲାଣି, ଖରା ଟିକେ ବି ନାହିଁ, ଲୁଗାପଟା ଶୁଖିବା ନାହିଁ, ବେଶୀ ଭିଜିଗଲାଣି ବର୍ଷା ଯୋଗୁରୁ। ଆଉ ଟିକେ ବର୍ଷା ଯୋଗୁରୁ ମମିର ମୋର ଏକ୍ସରସାଇଜ କରିବା ପାଇଁ ବି ଯାଇନୁ ଆଜି। ଆଉ ସମସ୍ତେ ଟିଫିନ୍ ଖାଇକି ପଳେଇଲେଣି ଯିଏ ଯାହା। ନାନୁ ଆମର ଯାଇଛି ସ୍କୁଲ। ଏଇଟା ହଉ ହଉ, ନାନୁ ଯାଇଛି ସ୍କୁଲ ଆଉ ଭାଇ ଗଲା ତା ଡ୍ୟୁଟିରେ, ବାବା ବି ପଳେଇଲେଣି। ମମିର ମୋର ଅଛି, ଟିଫିନ୍ ଖାଇନୁ। ବାବା କ'ଣ ଟିଫିନ୍ ନେଇକି ଆସିଛନ୍ତି, ଖାଇଦେବୁ ଏବେ। କ'ଣ ମାମା, କ'ଣ କହୁଛ? ଆଉ ସେପଟେ ପରିବା ପତ୍ର ବି ମମି ବାହାର କଲେଣି, କ'ଣ କଟାକଟି କରିବେ, ରୋଷେଇ ହେବ। ଆଉ ସେପଟେ ଘର କାମ ବି ଚାଲିଛି। ଦେଖିବା କ'ଣ ଭାତ ଖାଇବୁ ଗୋ? ଏଇଟା କିଏ? ହଉ, ଖାଇବାର ର, ମୋ ହାତ ଧୋଇ କାଢ଼ି ତୁ ଧରି ସେଇଠି ରଖିଥା। ପତ୍ରକୋବି ଭଜା, ଭେଣ୍ଡି ଭଜା, ଭାତ। କିଆଣି ଆଉ କ'ଣ କରିବେ? ଚାରୁ ପରା ବନେଇବେ। ହଁ, ମୁଁ ଗା ମାରୁଛି ତ ସବୁ। ର, ଖାଇବୁ ମାଡ଼ ର। ଘରକୁ ଗଲେ ଭଲ ହିଁ ମାଡ଼ ଖାଇବୁ। ତୁ ବେଶୀ ଗେଲା ହେଇଗଲୁଣି ଏଠି ତ, ସମସ୍ତେ ବେଶୀ ଗେଲା କରୁଛନ୍ତି ବୋଲିକି। ଏଦିକେ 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 କହିଦେ ଟିକେ। ହଁ। ମୋ ଲାଡଲୁ କାଇଁ କାନ୍ଦୁଛି? ବେଶୀ ଗେଲା ହେଇଗଲା, ଗଲେ ମାଡ଼ ଖାଇବ। ବେଶୀ ଆଈ ଅଜା ପାଖେ ଗେଲ ହେଇଯାଉଛି, ମାମୁଁ ପାଖେ, ଆଈ ପାଖେ, ଅଜା ପାଖେ, ଭାଇ ପାଖେ। ମା, ତ ମାମୁଁ କୁଆଡ଼େ ଯାଇଛି? ଚାଲ, ମାମୁଁ ଫୋନ କରିବା। ଚାଲ, ମାମୁଁକୁ ଯାଇଛି ରାୟଗଡ଼ା, ମାମୁଁ ପହଞ୍ଚିଲା ନା ନାଇଁ ପଚାରିବା। ଆଚ୍ଛା, ମାମୁଁ ଫୋନ କରିବା ଧନ। ଆମ ହନି ବହୁତ ଗେଲା ହେଇଗଲାଣି ଏଠି, ଘରକୁ ଗଲେ ମାଡ଼ ଖାଇବ ଆଉ ଯାହା ଲାଗୁଛି ମତେ। ଆଉ ଖାଉ ମା, ଦୁଷ୍ଟ ଏବେ କିନ୍ ଡାକୁଛୁ ଏଠି? ମାମା କହୁଛୁ। କ'ଣ ହେଇଛି? କ'ଣ ହେଇଛି କହୁନୁ? କ'ଣ ହେଇଛି? କ'ଣ ହେଇଛି କହ? କ'ଣ ହେଇଛି ମୋ ପିଲାର? ଏଇ ହାତ ମାରନା, ଆରେ ଆରେ ମାରନା, ଆରେ ମାରିଲେ ମାରି ମାତ୍ର। ଦେଖେ, ଉଠେ ଉଠେ ଉଠେ, ତୁ ଉଠେ। ଆରେ ମାରିଲେ ହାତ ମାରିବି ତୋତେ। ଆରେ ଉଠେ, ଆମ ଖାଇବା, ଉଠେ, ଯା ଯା। I ମାମି କୁଆଡ଼େ ଗଲା? ଦେଖେ ପଳେଇଲା, ଦେଖେ ବାହାରେ ପଳେଇଲା, ଯା ଦେଖିବୁ ଯା। କହିଲେ ଶୁଣେଲେ ଧନ। ଖରାବେଳେ ପ୍ରାୟ 3ଟା ପର୍ଯ୍ୟନ୍ତ ଶୋଇନଥିଲା, ତା ବହୁତ କଷ୍ଟରେ ତାପରେ 3ଟା ବେଳକୁ ଶୋଇଲା। ଆଉ ତାପରେ ଆମେ ବି ଆଉ ଭଲସେ ଶୋଇପାରିଲୁନି, ଟିକେ ଟିକେ ଗଡ଼ିକି ଉଠି ପଡ଼ିଲୁ। ଆଉ ଭାଇର ବି ଡ୍ୟୁଟି ଥିଲା, ସେ ଯାଇଥିଲା, ଆସିଲା ବେଳକୁ 4ଟା ହେଇଗଲାଣି। ଆଉ ବର୍ତ୍ତମାନ ଟିକେ ଯାତ୍ରା ଯିବୁ ବୋଲି ବାହାରିଛୁ, କାହିଁକିନା କାଲି ଯେହେତୁ ବାହୁଡ଼ା ଯାତ୍ରା ଲାଷ୍ଟ, ତ କାଲିକି ପ୍ରବଳ ଭିଡ଼ ହେବେ, କାଲି ଯାଇ ହେବନି। ଛୋଟ ପିଲାକୁ ଧରିକି ନାନୁକୁ ଆଉ ହନିକି ଟିକେ ନେଇକି ବୁଲେଇ ଆଣିବୁ। ଆଉ ସେଥିପାଇଁ ଭାବିଛୁ ଆଜି ଟିକେ ଯାଇକି ଭଲସେ ବୁଲିକି ପଳେଇ ଆସିବୁ। ଆଉ ହନିର ବାବା ବି କାଲି ଆସିବେ ବୋଧେ। ଆଉ ଆମେ ତ ଗାଁକୁ ପଳେଇବୁ ପହରଦିନକୁ। ହନି ଆମର ବାହାରେ ଅଛି, ମମି ସହିତ ବାବା ନେଇଥିଲେ ଟିକେ ବୁଲେଇବା ପାଇଁ, ତ ଆସିଲେ, ସେ ଆସିଲେ ତାକୁ ଟିକେ ଖୁଏଇକି ଆମେ ସବୁ ରେଡ଼ି ହେବୁ। ଆଉ ନାନୁ ଆମର ଯାଇଛି ଟ୍ୟୁସନ୍, ସେ ବି ଆସିଯିବ, ଆସିଲେ ଯିବୁ ସବୁ ବାହାରିକି ମିଶିକି। ଆଉ ରେଡ଼ି ହେଇଗଲୁଣି ଯାତ୍ରା ଯିବା ପାଇଁ। ଆମର ନାନୁ ଆସିନି ଟ୍ୟୁସନ୍ରୁ ଆହୁରି, ତାକୁ ଟିକେ ୱେଟ୍ କରୁଛୁ, ସେ ଆସିଲେ ଯିବୁ ମିଶିକି। ହଁ, ଆଜି ଚାଲ ଚାଲ।
ଆସନ୍ତୁ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମତାମତ ତାଙ୍କର ପରିବାରକୁ ସଦା ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ବନ୍ଧୁଗଣ, ଆସନ୍ତୁ ମୁକ୍ତ ହସ୍ତରେ ଶ୍ରୀ ଜଗନ୍ନାଥ।
ଆମେ ବର୍ତ୍ତମାନ ଟିକେ ପ୍ରସାଦ ଖାଇବାକୁ ଆସିଲୁ, ଜଗନ୍ନାଥଙ୍କ ପ୍ରସାଦ। ଏଇ ଧନ। ସେ ଖେଳଣା ଦୋକାନ ପଳେଇଛି। ଡାଲମା, ଏଟା ହୋଟେଲର ଘାଣ୍ଟ ଆଉ ରୁଟି ବନେଇଲୁ ଆସିଲା ପରେ। ନାଇଁ ତ ବଢ଼ି ଯାଇଥିବ ଏବେ ପରା ଟିକେ ନହେଲେ ନାଇଁ ରଖୁନାହାନ୍ତି ତ ମଝିରେ କାଟିଥିଲେ। ଏବେ କେବେ ଗୋଟେ କାଟିଥିଲେ ଗୋ, ଏବେ କେବେ ତ ଆଉ।